ରମଣ ଗ୍ଲୋବାଲ ୟୁନିଭର୍ସିଟିର ପ୍ରଥମ ଉପଗ୍ରହ CGUSAT-1 ଉତକ୍ଷେପଣ ପାଇଁ ପ୍ରସ୍ତୁତ। ପ୍ରଥମ ୟୁନିଭର୍ସିଟି ହିସାବରେ ଇଷ୍ଟର୍ଣ୍ଣ ଜୋନ୍ରେ ଭୁବନେଶ୍ୱର ସ୍ଥିତ ସି. ଭି. ରମଣ ଗ୍ଲୋବାଲ ୟୁନିଭର୍ସିଟି ତାର ପ୍ରଥମ ସାଟେଲାଇଟ୍ ଇସ୍ରୋର PSLV C60 ଦ୍ୱାରା 62 ଦ୍ୱାରା ମହାକାଶକୁ ଉତକ୍ଷେପଣ କରାଯିବ। 4 ବର୍ଷ ତଳେ ସାଟେଲାଇଟ୍ର ଗ୍ରାଉଣ୍ଡ ଷ୍ଟେସନ ୟୁନିଭର୍ସିଟିର ସ୍ପେସ୍ ସିଷ୍ଟମ୍ ଇଞ୍ଜିନିୟରିଂ ବିଭାଗରେ ସ୍ଥାପନ କରାଯାଇଥିଲା। ୟୁନିଭର୍ସିଟିର ଆଡଭାଇଜର ପ୍ରଫେସର ସୁନୀଲ କୁମାର ଷଡ଼ଙ୍ଗୀ ତାଙ୍କର ଅନ୍ୟ ପ୍ରଫେସରମାନଙ୍କ ସହିତ ଇସ୍ରାଏଲର ଟେକ୍ନିୟନ ୟୁନିଭର୍ସିଟି ଓ ହର୍ଜଲିଆ ସାଇନ୍ସ ସେଣ୍ଟର ପରିଭ୍ରମଣ କରି କିପରି ଗ୍ଲୁଡେନ୍ସ ସାଟେଲାଇଟ୍ ତିଆରି କରାଯିବ ସେ ବିଷୟରେ ଅନ୍ୱେଷଣ କରିଥିଲେ। ପରେ ଅନୁଷ୍ଠାନ 11 ଜଣ ଶିକ୍ଷକ, 20 ଜଣ ଛାତ୍ରଙ୍କୁ ହାଇଦ୍ରାବାଦରେ ସାଟେଲାଇଟ୍ ନିର୍ମାଣ କରାଯିବାର ପ୍ରଣାଳୀ ବିଷୟରେ ପ୍ରଶିକ୍ଷଣ ଦିଆଯାଇଥିଲା। 4 ବର୍ଷ ଭିତରେ CGUSAT-1କୁ ପ୍ରସ୍ତୁତ କରାଯାଇଛି। ବିଭିନ୍ନ ପରୀକ୍ଷା ନିରୀକ୍ଷାରେ ସଫଳ ହାସଲ କରିବା ପରେ ସାଟେଲାଇଟ୍ ବର୍ତ୍ତମାନ PSLV C62 ଦ୍ୱାରା ଭୂପୃଷ୍ଠରୁ ମହାକାଶକୁ ଉତକ୍ଷେପଣ କରିବାରେ ଅପେକ୍ଷା ରହିଛି।
हमारे यहाँ से CGUSAT-1 launch हो रहा है एंड हम लोगों को बहुत खुशी है कि ये लॉन्च हो रहा है और हम बहुत एक्साइटेड भी है। सैटेलाइट में काफ़ी हेल्पफुल यूजेस भी हम लोग मिल सकते हैं, जैसे कि हम लोग जीपीएस लोकेशन वगैरह ट्रैक कर सकते हैं और हम लोग वेदर फोरकास्टिंग वगैरह भी कर सकते हैं। एंड रिमोट और रूरल एरियाज़ में बहुत हेल्पफुल है, लोगों को बहुत हेल्पफुल होगी इसकी वजह से।
ଆମର ଏ ମିଶନ 2022ରୁ ଷ୍ଟାର୍ଟ ହେଇଥିଲା ଆଉ ଆମର 20 ଷ୍ଟୁଡେଣ୍ଟସ୍ ଆଉ 11 ଫ୍ୟାକଲ୍ଟି ମେମ୍ବର୍ସ ଆମେ ବହୁତ ରିଗରସଲି ଟ୍ରେଣ୍ଡ ହେଇଛୁ in satellite communication, satellite subsystems, fabrication, designing and ମଡେଲିଂରେ। ଆଉ ଫାଇନାଲି ଆମ ପାଇଁ ଏଇଟା ବହୁତ ହିଷ୍ଟୋରିକ୍ ମୋମେଣ୍ଟ କି ଆମେ ଗୋଟେ କ୍ୟୁବ୍ ସ୍ୟାଟ୍ ବନେଇ ପାରିଲୁ।
Definitely it is a proud moment ଆମମାନଙ୍କର ସମସ୍ତଙ୍କ ପାଇଁ, C.V. Raman Global University as well as for the state of Odisha ପାଇଁ, ଯେ ଆମର ଗୋଟେ ୟୁନିଭର୍ସିଟି ସିଷ୍ଟମରୁ ଗୋଟେ କ୍ୟୁବ୍ ସେଟ୍ ଡିଜାଇନ୍ କରି that ଆମ ଷ୍ଟୁଡେଣ୍ଟ ଆଉ ଫ୍ୟାକଲ୍ଟି ମାନେ ରିଗରସ୍ ଟ୍ରେନିଂ ନେଇକି ତାକୁ ଡିଜାଇନ୍ କରିଛନ୍ତି, ଡିପ୍ଲୟ ଆଉ ତାକୁ ଫ୍ୟାବ୍ରିକେଟ୍ କରିଛନ୍ତି, ଆଉ ଯେଉଁଟାକି 12 ଜାନୁଆରୀରେ ଲଞ୍ଚ ହେଉଛି ଶ୍ରୀହରିକୋଟାରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।